ଭିଡ଼ ଦେଖନ୍ତୁ ଟିକେ, ସମୟ କିଏ ଠିଆ ହବ ଦେଖିବା ତ, ସେପଟ ଲାଇନ ପୁରା ଭିଡ଼। କ୍ରେନ୍ ଗାଡି ଆସିସାରିଛି, ବଟ୍ ଏବେ ଟ୍ରକ୍ ଆସିନାହିଁ। ଭାଇ ଦାନ୍ତଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ରବିବାର, ଆଉ ଆଜି ଆମେ ମର୍ଣ୍ଣିଂ ୱାକ୍ ଯାଇନୁ। ଏବେ ସକାଳୁ ସକାଳୁ ଯାଉଛୁ ଗୋଟେ କାମରେ। ଦେଖିଥିବେ ତନ୍ମୟ ବି ଗାଡ଼ି ନେଇକି ବାହାରି ସାରିଲାଣି। ଏଇଟା ନୂଆ ଗାଡ଼ିଟା ତନ୍ମୟ ଆଣିଛି। ଆଉ ଏବେ ବାହାରିଛୁ ଗୋଟେ ଜାଗାକୁ ଯିବା, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଉଠିକି ଯାଉଛି ମୁଁ। ଆଉ ଏବେକା ଆପଣମାନଙ୍କୁ ମୁଁ ଏବେ କହିବିନି ସେ ଜାଗାଟା। ମୁଁ ସେଠି ପହଞ୍ଚି ସାରେ, ଦେନ୍ ମୁଁ କନଫର୍ମ ହେଇସାରେ ଆଗେ ସେଇଠି କ'ଣ ହେଇଛି କି ନାହିଁ, ଦେନ୍ ତାପରେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ ଭାବରେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଠିକ ନା? ଚାଲ। ଏବେ ଆମର ବେତନଟି ମାର୍କେଟ ଉପରେ ଆମେ ପହଞ୍ଚି ଗଲେଣି। ଆଉ ଦେଖିପାରୁଥିବେ ପୁରା ପାରାଗା ଉଠୁଛନ୍ତି। ପୁରା ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ ଟିକେ ବେତନଟିର, ପୁରା ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ। ଆଉ ଏଠି ଖାଲି କୁକୁର ଗୁଡା ହିଁ ଖାଲି ଘୁରି ବୁଲୁଛନ୍ତି, ଦେଖିପାରୁଥିବେ। ମୁଁ ଲଗେଇଦେବି ଲଗେଇଦେବି ତୋ ପଛରେ କୁଲା କୁକୁର। ଆଉ ଏଇଟା ଆମର ପାନ ଦୋକାନ। ଗୀତ ଗାଇଲେ ଆସିଯାଇ କି? ନା, ନିଜେ ଗାଇଲେ ଆସେନି ବେ।
ଆସିଯାଏ।
ଆସିଯାଇ କି?
ହଁ।
ଏଇସା ତାହେଲେ କଟ୍ କରତେ ପଡିବ ବୋଧେ ଏଇଟା। ଏତିକ ଟିକାରେ କିଛି ଆସିବନି ବୋଧେ। ଆଉ ଦେଖାଯାଉ, ଚାଲନ୍ତୁ। ଏବେ ଆମେ ବହୁତ ଜଲ୍ଦି ଗୋଟେ ବ୍ୟସ୍ତ ବିବ୍ରତ କାମରେ ଅଛେ। ଆଉ ଦେଖାଯାଉ, ଭଗବାନଙ୍କୁ ଡାକନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ସେଇଟା ଅଛି କି ନାହିଁ, ଠିକ ନା? ଆଉ ଚାଲନ୍ତୁ।
ପୁରା କନଭେଣ୍ଟ ପାଖରେ, ମାନେ ଆମେ ଦେଖିପାରିବା ଇଜିଲି। ତମେ ଭିଡିଓ ବନଉଛ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଆଗ୍ରିଆ ପାଖରେ ଆକ୍ଚୁଆଲି ଆମେ ଆସିଥିଲୁ ଏଇଥିପାଇଁ କି ଆଗ୍ରିଆ ପାଖରେ ଗୋଟେ ଟ୍ରେନ କୁଟି ଦେଇଛି ହାତୀକୁ। ଆଉ ମୁଁ ଆପଣଙ୍କୁ ଦେଖଉଛି, ରୁହନ୍ତୁ। ଏତେ ଭିଡ଼ ଦେଖିପାରୁଥିବେ, ସେଇଟା ଦେଖିବା ପାଇଁ ବନ୍ଦ ହେଇଗଲା ନାଇଁ ସାର୍? ମାନେ ଭିଡ଼ ଟିକେ ଦେଖନ୍ତୁ। କାହିଁ ବେ ହାତୀ କାହିଁ? ଏ ବାବୁ, କି ଗାଡି ବେ!
ତୁ ସେଇଠି ରଖିଦେଇକି ଯିବା ଚାଲ।
ସେଇଠି ରଖିଦିଅ, ଆକୁ ରଖ, ଆକୁ ରଖ। ମାନେ ଭିଡ଼ ଟିକେ ଦେଖନ୍ତୁ। ଏଠି ଗୋଟେ ହାତୀ କୁଟି ଦେଇଛି, ହାତୀକୁ ଗୋଟେ ଟ୍ରେନ କୁଟି ଦେଇଛି। ଆଉ ସେଇଟା ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ଦେଖାଯାଉ ଦେଖିପାରୁଛେ କି ନାହିଁ। ଆସ ବେ ତନ୍ମୟ। ଏ ଭିଡ଼ ଟିକେ ଦେଖନ୍ତୁ, ଲିଟରାଲି କେତେ ଭିଡ଼। ଭାଇ, ମୁଁ ନେଇକି ଦେଖଉଛି ପାଖରୁ। କେଡା ରୁହ ବେ, ଫୋନଟା ଦେଖେଇବି ଯେ। ହାତୀ କାହିଁ?
ଆରେ ଠାକୁର।
ଏ ଭାଇ, ଭଗବାନ, ଦେଖିପାରୁଥିବେ ଦନ୍ତା ହାତୀ ନା। ଆଉ
ଦାନ୍ତ ନେଇଗଲେ।
କେରକମ କୁଟିଲା କେରକମ? ମାନେ ଏଇ ପାରେଇକି ଆସୁଥିଲା ଧାନ ବିଲରୁ, ହେଁ, କ୍ରସିଂ କରୁଥିଲା। ଭାଇ, ଦେଖିପାରୁଥିବେ, ଭିଡ ଦେଖନ୍ତୁ ଟିକେ। ଭାଇ, କେତେ ଭିଡ। ଏଠି ପୂଜା କାହିଁ କରାହେଇଛି କି? ଓହୋ। ଭାଇ, ପୂଜା ଭାଇ, ଏଠି କାଦ ଭିତରେ ଛିଟକିକି ପଡିଛି। ସୁପର ଫାଷ୍ଟ ନେଇକି ଭାଇ, ସୁପର ଫାଷ୍ଟ ନେଇକି ଯା। ଆଉ ଲୋକାଲ 9ଟା ବେଳେ ଏଟା। ଭାଇ ଦେଖନ୍ତୁ, ମାନେ ଏବେ ଅଳ୍ପ ମାନେ କାଦ ଭିତରୁ ପଳେଇ ଆସି ଆପଣଙ୍କୁ ଦେଖେଇବି ବୋଲି ପାଖକୁ। ମାନେ ଦେଖନ୍ତୁ ଟିକେ ଭାଇ।
ଦେଖ ଭାଇ, ଆମ ଏଠି ହାତୀ ମରିଯାଇଛି।
ହାତୀ ମରିଯାଇଛି। ଭାଇ, କି ଲୋକରେ! ଏଟା କେତେବେଳେ ଘଟଣା ହେଇଥିଲା ଭାଇ? କେତେବେଳେ? ରାତିର ନା? ଏ ଭଗବାନ।
ଦନ୍ତା ହାତୀଟା, ଆଉ ଗୋଟେ ଦାନ୍ତ ତ
ଆଉ ଗୋଟେ ଦାନ୍ତ ଭିତରେ ଅଛି। ହଁ।
ଦେଖନ୍ତୁ ଟିକେ ଲୋକ ଦେଖନ୍ତୁ, କ୍ରାଉଡ ଆଗ୍ରିଆ ପାଖରେ ହିଁ ହେଇଛି ସକାଳୁ ସକାଳୁ। କିଏ ଟ୍ରେନ ଟା, ମେମୋ ନା ଲୋକାଲ ନା କିସଟା?
ପୁରୀ ଏକ୍ସପ୍ରେସ।
ପୁରୀ ଏକ୍ସପ୍ରେସ। ଓ ବିଜେଡାର ପୁରୀ ଏକ୍ସପ୍ରେସ ଏଇଟା। ଭାଇ ଦେଖିପାରୁଥିବେ ଭାଇ, କେତେ କଷ୍ଟର ମରିଛି ଟିକେ ଦେଖନ୍ତୁ ଟିକେ। ଭଗବାନ, ତନ୍ମୟ ଦେଖୁଛ ନା? ତା ଭାଗ୍ୟର ନଥିଲା ଆଉ।
ଦାନ୍ତ ଉଠଉଛନ୍ତି, ଦାନ୍ତ ଉଠଉଛନ୍ତି କେବେ?
ଦାନ୍ତଟା ଥରେ ଧରିବା। ଭାଇ,
ଉଠିଗଲା।
ଓ ଭଗବାନ,
ସବୁ।
ଏବେ ପୁରା ପାଖକୁ ପହଞ୍ଚି ଯାଇଛି, ଦେଖିପାରୁଥିବେ ଭାଇ। ଦାନ୍ତଟା ଫାଷ୍ଟ ଟାଇମ ଦାନ୍ତଟା 3.5 4 ଫୁଟ ହବ ନା?
ବେଶୀ ହବ।
ବେଶୀ ହବ ଭାଇ। ଏତେ ବଡ କୁଟିଲା କେମିତି ଟ୍ରେନ ଟା? ମାନେ ତା ମୁଣ୍ଡ ଫୁଣ୍ଡରେ ମାଡ ହେଇଛି ବୋଧେ। ମାନେ ଏଇଟା କେତେବେଳେ ଘଟଣା, କେତେବେଳେ?
ଏଇ ଯୋଉ ରାତିରେ
ଏଇ ଯେ ପୁରୀ ବିଜେଡାର ପୁରୀ ଜେଡା ସ୍ପେଶାଲ। ଓ ଭାଇ ଦେଖ ତ ତନ୍ମୟ, ଦେଖ, ଧର ଟିକେ, ଜୁହାର ହେଇଯାଅ। ପୂଜା ପୂଜି କରୁଛନ୍ତି। ଏଇରକମ ହାତୀଟା ଭଞ୍ଜ ଇଏର ଗୋଡଉଥିଲା। ମାନେ ଦେଖନ୍ତୁ ଟିକେ। ଏବେ ଆମେ ଉପରକୁ ପଳେଇ ଆସିଛୁ, ଆଉ ସେପଟ ଲାଇନ ହେଇଗଲା ପଟରି, ସେଇଠୁ କୁଟି ଖାଇକି ଏଇଠିକି ଆସି ପଡୁଛୁ। ଦେଖିପାରୁଥିବେ ସେଇଠି ସେପଟ ସାଇଡ ପଟରିରୁ କୁଟି ଖାଇଛି। ମାନେ ଏଇଟା ରାତିର ଘଟଣା। ଏଠି ଆମେ ବାହାରି ଆସୁଛୁ ସେଇ ପାଖରୁ, କାହିଁକିନା ଆଉ ସେଠି ଠିଆ ହବାଟା ସମ୍ଭବ ନୁହେଁ, କାହିଁକିନା ଭିଡ଼ ବହୁତ ରେଟ୍ର ଏବେ ବଢୁଛି। ଆଉ କିଛି ଲୋକ ପଚାରୁଛି, କିଏ କହୁଛନ୍ତି ଅଲଗା ଟ୍ରେନ୍, କିନ୍ତୁ ଏଇଠି ଭାଇଙ୍କୁ ଜଣେ ପଚାରିଲି, ସେ କହିଲେ ଶାଲିମାର କୁଟିଛି। ଆଉ କାଲି ରାତି 11:30ରେ ଏଇ ଘଟଣାଟା, ଆଉ ସକାଳୁ ସକାଳୁ ଜାଣିଲା ପରେ ହିଁ ଏତିକ ଭିଡ଼ ହେଇଛି। ଆଉ ଏବେ ପଳେଇ ଆସୁଛୁ ଆମେ, କାହିଁକିନା ଆଉ ଏତେ ସମୟ କିଏ ଠିଆ ହବ। ଦେଖିବା ତ ସେପଟ ଲାଇନ ପୁରା ଭିଡ଼। ଆଉ ଏବେ ଫରେଷ୍ଟ ଗାର୍ଡ ବି ସବୁ ଆସିଛନ୍ତି, ଆଉ କେମିତି କଣ ନେବେ କିଏ ଜାଣେ, ମୁଁ ଜାଣିନି। ଦେଖାଯାଉ, ଆମେ କିଛି ସମୟ ବୋଧେ ରହିବା ଏଇଠି। ଆଉ ଚାଲନ୍ତୁ, ଯାହା ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ ନା, ଚାଲନ୍ତୁ। ଏବେ ସବୁ ଆମର ଗାର୍ଡ ସବୁ ଆସିଛନ୍ତି, ଆଉ ସବୁ କେମିତି ଉଠେଇବେ ଏବେ ଦେଖେଇବି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ, ଆମେ ଯାହା ହଉ ଆଗରୁ ପଳେଇ ଆସିଥିଲେ, ଭିତରେ ଯାଇକି ଦେଖିଦେଇଛେ। ଏବେ ଉଠେଇବେ। ଏବେ ସାଙ୍ଗମାନେ କ୍ରେନ୍ ଗାଡି ବି ଆସି ସାରିଛି, ଦେଖିପାରୁଥିବେ କ୍ରେନ୍ ଗାଡି ଆସି ସାରିଛି, ବଟ୍ ଏବେ ଟ୍ରକ୍ ଆସିନାହିଁ ହାତୀକୁ ନବା ପାଇଁ। ସବୁ ଚାଲିଛି ଡିସିସନ କେମିତି କଣ କରିବେ, କେତେ ସମୟ ଲାଗିବ କେଜାଣି,
ଡେଇଁକି ଆସିକି ରାସ୍ତା ଉପରେ ମାନେ ଲାଇନ।
କେତେ ଟାଇମ ଲାଗିବ କିଛି ଜଣା ନାହିଁ। ଦେଖାଯାଉ, ଆପଣ ବ୍ଲଗରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ ଆସିଯାଇଛି କ୍ରେନ୍ ଗାଡି। ଆମେ ସେପଟ ସାଇଡରୁ ଏପଟ ସାଇଡକୁ ପଳେଇ ଆସିଛୁ, ଦେଖିପାରୁଥିବେ। ଆଉ ଏବେ ଟ୍ରକ୍ ବି ଆସିସାରିଛି, ଡମ୍ଫର ନା ଟ୍ରକ୍ ବେ, ଡମ୍ଫର ଆସିସାରିଛି। କ୍ଷତି ବାବୁ ବି ଆମର ଆସିସାରିଛନ୍ତି ଦେଖିବା ପାଇଁ।
ଛିଲ ଛିଲଉଛୁ।
ତମେ କେଠି ଆସିଛ?
ଦେଖନ୍ତୁ, ଏଇଟା ହେଲା ଆମ ଗାଁକୁ ଆସିଛନ୍ତି ଏମାନେ ହାତୀ ଦେଖିବା ପାଇଁ। ଆଉ ହାତୀଟା ଗୋଟେ ଏଇଠି ମରିଯାଇଥିଲା ଆଜି।
ମରିଯାଇଥିଲା ଆଜି।
ଆଜି ନାଇଁ, କାଲି ରାତିରେ।
ଏଇଟା ଆମେ ଏପଟକୁ ପଳେଇ ଆସିଛେ, ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଉଠେଇବାର, କେତେବେଳେ ଷ୍ଟାର୍ଟ ହବ କେଜାଣି।
ଆମେ ଭାବୁଛେ ପଳେଇବା ବୋଲିକି।
ଲୋକ ଯେତିକି, କିନ୍ତୁ ଷ୍ଟାର୍ଟ ହେଇନାହିଁ ଏପର୍ଯ୍ୟନ୍ତ। କେତେ ସମୟ ହେଲାଣି? 9ଟା ବାଜିଲାଣି। ହଉ ଚାଲନ୍ତୁ। ଏବେ ସାଙ୍ଗମାନେ ଫାଇନାଲି ଆମେ ସେଠୁ ବାହାରି ଆସିଲୁ, କାହିଁକି ନା ଭୋକ ବହୁତ ଜୋରସେ ଲାଗିଲାଣି। ସକାଳୁ ଯେହେତୁ ଯାଇଥିଲୁ, ଆଉ ଖାଇ ନଥିଲୁ କିଛି ବି। ଆଉ ସେଇଠି ଏତେ ସମୟ ରହିହବନି, ସେମାନେ ତାଙ୍କର କେତେବେଳେ ଉଠେଇବେ ହାତୀ, ଆମେ ଜଗିଥିଲୁ ଦେଖିବା ପାଇଁ। ବଟ୍ ସେଇ ଟ୍ରକରେ ହିଁ ନେବେ, କ୍ରେନ୍ର ବାଦି କେମିତି କଣ ନେବେ ଆମେ ଜାଣିନୁ। ଆଉ ମରିଗଲା ପରେ ତ ଆଉ କଣ ଦେଖେଇବି, ଆଉ ଯାହା ଦେଖିବା କଥା ଦେଖେଇ ସାରିଛି। କେମିତି କେଜା ମରିଗଲା ଏଇ ହାତୀଟା, ତାର ଆଜି ଭାଗ୍ୟରେ ନଥିଲା ବୋଧେ ବଞ୍ଚିବାର, ଆଉ ତାର ଆୟୁଷ ସରିଯାଇଥିଲା। ଆଉ ଚାଲ
କ୍ଷତି ପାଇଁ ସବୁ, ମୋ ପାଇଁ କିଛି ନାହିଁ।
କ୍ଷତି ପାଇଁ ନା, କ୍ଷତି ପାଇଁ ନୁହେଁ କିଛି। ଆଉ ଟ୍ରେନଟା ଶାଲିମାର ଟ୍ରେନଟା କୁଟିଛି। ଆଉ କାଲି ରାତିରୁ ଘଟଣା ହେଲାଣି, ଏଟାକୁ ନେଇ ପୋତି ଦେବେ ପ୍ରାୟ। ଆଉ ଚାଲନ୍ତୁ ଆମେ ଯିବା ହଷ୍ଟେଲ। ପୁଣି ଆଜି ସଣ୍ଡେର ଆଜି ବହୁତ କିଛି କାମ ଅଛି, ମାନେ ସବୁ କାମ ଛାଡିକି ଆମେ ପଳେଇ ଆସିଥିଲେ ଏଇଠି। ଆଉ ଠିକ ନା, ଆଉ ଚାଲନ୍ତୁ ମୁଁ ହଷ୍ଟେଲ ପହଞ୍ଚିସାରେ ଦେନ୍ କଥା ହଉଛି। ସାଙ୍ଗମାନେ ଏବେ ଆମେ ହଷ୍ଟେଲ ପହଞ୍ଚିଗଲେ। ଆଉ କୁହନ୍ତୁନି ସେଠିକା ମାହୋଲ ଦେଖିଥିବେ କେମିତି କଣ ଅଛି। ଆଉ ସେ ପୁଣି ଆସିଥିଲେ, ସେ ସବୁ ଉଠା ଉଠି କରିଥିବେ ବୋଧେ। ଆମେ ଆଉ ବେଶୀ ସମୟ ରହିପାରିଲୁନି, କାହିଁକିନା ଆଜି ଆହୁରି କାମ ଢେର ଅଛି ରବିବାର। ଆଉ ସେଠି ରହିଯିବୁ, ଅଲରେଡ଼ି ଗୋଟେ ଦିନ ପୁରା ୱେଷ୍ଟ ପଳେଇବ, ସେଇପାଇଁ ଆଉ ରହିପାରିଲୁନି। ଏବେ ପଳେଇ ଆସିଛୁ ହଷ୍ଟେଲ। ପୁଣି ଲୁଗାପଟା କାଚାକୁଚି ଅଛି, ବହୁତ କାମ ଅଛି ସଣ୍ଡେ ଯେହେତୁ। ଆଉ ଠିକ ନା, ଆଉ ଏ ବ୍ଲଗ୍ଟା ଆଜି ହିଁ ପକେଇଦେବି, କାହିଁକିନା ଆପଣମାନେ ବି ଦେଖିବା ଦରକାର କେମିତି କଣ ହେଇଛି, ଠିକ ନା। ଆଉ ଚାଲନ୍ତୁ ଏ ବ୍ଲଗ୍ଟା ରଖିବା। ଆଉର ଯାହାର ସଣ୍ଡେର ଯାହା ବି ବ୍ଲଗ୍ କରିବି, ଆଉ ଗୋଟେ ନେକ୍ସଟ ପାର୍ଟର ଆସିବ ସବୁ କିଛି। ଆଉ ଠିକ ନା, ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର ବି କରିଦେବେ ସମସ୍ତଙ୍କୁ, ଯେମିତି ଦେଖିବେ ସବୁ କିଛି, ସମସ୍ତେ ଲୋକ ଦେଖିବେ ଯେମିତି ମାନେ କେମିତି କଣ ଦୁର୍ଘଟଣାଟା ହେଇଛି ଏଇଟା, ଠିକ ନା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ବି ଗୋଟେ ନିହାତି କରିବେ, ଠିକ ନା। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।